ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମା। ଏଭଳି ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧନରପୁର ପଞ୍ଚାୟତ ଆମ୍ବଗୁଡ଼ା ମାଳପଡ଼ା ଗ୍ରାମରୁ। ତେବେ ଗ୍ରାମର ଦାମୋଦର ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କ ପ୍ରସବ ବେଦନା ଆରମ୍ଭ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆମ୍ବଗୁଡ଼ା ନିକଟ 1.5 କିଲୋମିଟର ଦୂର ମୁଖ୍ୟ ରାସ୍ତାରେ ଅଟକି ରହିଥିଲା। ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ମା। ପରିବାର ଲୋକେ କୌଣସି ଉପାୟ ନ ପାଇ ରାତି 10 ଘଣ୍ଟା ସମୟରେ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ପର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଏକ ଶିଶୁ କନ୍ୟା ଜନ୍ମ ହେବା ପରେ ପରିବାର ଲୋକେ ଏକ ଭଡ଼ା ଗାଡ଼ି ସାହାଯ୍ୟରେ ଗାଁକୁ ଫେରିଥିଲେ ମଧ୍ୟ ଗାଡ଼ି ଡ୍ରାଇଭର କାଦୁଅ ରାସ୍ତାରେ ଯିବାକୁ ମନା କରିଥିଲେ।
ସୁମତି ମାଝୀ, ଆମ୍ବୁଡ଼ା ଆଶା। ଗର୍ଭବତୀ ମାକେ ପେନ୍ ହଉଥିଲା ଯେ ଡାକଲେ ମୋକେ ଯେ ଆସିଲି। ପେନ୍ ହଉଥିଲା ପଛେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲୁ ଯେ 1 କିଲୋମିଟର ଉପରେ ହେଇଥିବା ଏ ପାଖେ ନା ଗାଡ଼ି ରହିଗଲା, ନେଇ ଯାଇପାରେ ବୋଲି କରି, ରାସ୍ତା କଚା ରାସ୍ତା ବୋଲି ହେଲା। ଖଟ ଖଟ ଗୋଟେ କରି କରି ବୋଇ ନେନୁ। ଖଟେ ନା ବୋଇ ନେଇ କରି ପଛେ ଆମ୍ବୁଲାନ୍ସ ଗାଡ଼ି ନା ବସେଇ କରି ପର୍ଲା ନେନୁ। ପର୍ଲା ନା ଛୁଆ ହେଲାକେ ଆରି ସକାଲେ ଆନଲୁ। ସକାଲେ ଆନଲୁ ଯେ ଆରି ଚାଲି ନି ପାରେ ବେଲାକେ ଆର୍ ଖଟ ଗୋଟେ କରି କରି ପାଖକେ ଆନଲେ। ମା ଛୁଆ ଭଲ ଅଛ, ରାସ୍ତା ଅସୁବିଧା ହେଇছে।
ଆଜ୍ଞା, ମୋର୍ ନାଁ ସସ୍ମିତା ଧୁରୁଆ, ଗାଁ ହେଉଛି ଆମଗୁଡ଼ା ମାଲପଡ଼ା, ଜିପି ହେଉଛି ଧରପୁର, ବ୍ଲକ ଧର୍ମଗଡ଼। ଭାଇ ଗୋଟେ ବୋହୂର ପେନ୍ ହେଉଥିଲା, ଡେଲିଭରି ପେନ୍, ସନ୍ଧ୍ୟା 5ଟାରେ। ରାତିରେ 10ଟାରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ହେଲେ ଆମ୍ବୁଲାନ୍ସ କହିଲା ମେନ୍ ରୋଡ଼ରେ ରହିଗଲା, ମୁଁ କାଦୁଅ ରାସ୍ତାରେ ଟିକେ ଯାଇପାରିବି ନାହିଁ, ବେଶୀ ଅସୁବିଧା ହେବ, ଚକାରେ ବେଣ୍ଡ ହେଇଯିବ ବୋଲିକିନା କହିଲା। ତାପରେ ଆମେ ଖଟରେ ବୋହିକିନା ସେଇ ରାସ୍ତାକୁ ନେଲୁ, ମେନ୍ ରାସ୍ତାକୁ। କମ୍ରେ 1.5-2 କିଲୋମିଟର ହେବ ସାର୍। ତାପରେ ନେଲାରୁ ରାତି 10ଟାରେ ଝିଅ ଗୋଟେ ହେଲା। ସକାଳେ 5ଟାରେ ନେଇକିନା ଆସିଲେ ତ ସେ ସକାଳେ ବି ମନା କଲା ଆମ୍ବୁଲାନ୍ସ। ତ ସକାଳେ ବି ଝିଅ ଆଉ ମାଆକୁ ଖଟରେ ବୋହିକିନା ଆଣିଲେ ଘରକୁ।
ସେଠାରୁ ପୁଣି ନବଜାତ ଏବଂ ମା ଶିଶୁକୁ ଖଟିଆରେ ବୋହି ଘରକୁ ଆଣିବାକୁ ପଡ଼ିଥିଲା। ତେବେ ସରକାର ଗ୍ରାମାଞ୍ଚଳ ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ଉକ୍ତ ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ହେବ ପଡ଼ାବାସୀ ପକ୍କା ରାସ୍ତା ପାଇଁ ସ୍ଥାନୀୟ ବିଧାୟକ, ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି। ଅତୀତରେ ମଧ୍ୟ ଅନେକ ରୋଗୀଙ୍କୁ ଖଟିଆରେ ବୁହାଇ ନେବାକୁ ପଡୁଛି।
ଆଜ୍ଞା, ମୋର୍ ନାଁ ଦାମୋଦର ମାଝୀ, ଆମଗୁଡ଼ା ମାଲପଡ଼ା। ଆଜ୍ଞା, କାଲି ବେଲେ ମୋ ସ୍ତ୍ରୀର ପେନ୍ ହେଉଥିଲା, ହସ୍ପିଟାଲ ନେବା ପାଇଁ ରାତି 10ଟା ବେଲେ ଆମ୍ବୁଲାନ୍ସରେ ଫୋନ୍ କଲୁ। ଆସିକି ମେନ୍ ରାସ୍ତାରେ ରହିଗଲା, ଆଉ ତ ଯାଇପାରିବ ନାହିଁ କାଦୁଅ ରାସ୍ତାରେ ବୋଲି କହିଲା। ତାପରେ ନେଇକି କାନ୍ଧରେ ବୋହିକି ନେଲୁ ଖଟେ 9 ବେଲେ, ରାତି 10ଟାରେ କାନ୍ଧରେ ବୋହିକି ନେଲୁ କାଦୁଅ ଚିକଲ ରାସ୍ତାରେ। ଆର୍ ଫେର୍ ସକାଳେ ଆଣବା ବେଲେ ବି ଦୁଇ ମା ଝିଅକୁ ରାସ୍ତାରୁ ବୋହି ଆଣିଲୁ। ଆଜ୍ଞା, ବହୁତ ଥର ଜଣେଇଛୁ, କେତେ ଥର ପଞ୍ଚାୟତରେ ବି କୁହାହେଇଛେ କି ସିଏ ଭିଡ଼ିଓ ଫିଡ଼ିଓ ମାନେ ଆସିଲେ କି ବି କୁହାହେଇଛେ, କିନ୍ତୁ ରାସ୍ତା ବି ଭଲ ଆସିବା ଆସିବା ବୋଲି କହୁଛନ୍, କିଏ ବି ଆସୁନି। ରାସ୍ତା ବହୁତ ହଇରାଣ ହେଇଯାଉଛି ଆଜ୍ଞା।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।